ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଚେନ୍ନାଇ ଟେଷ୍ଟରେ କମାଲ କଲେ ଶେଫାଳି ବର୍ମା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଭାରତୀୟ ମହିଳା କ୍ରିକେଟର ଶେଫାଳି ବର୍ମା ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚେନ୍ନାଇରେ ଚମତ୍କାର କରିଛନ୍ତି। ଏହି ମ୍ୟାଚ୍ରେ ସେ କ୍ୟାରିୟରର ପ୍ରଥମ ଶତକ ହାସଲ କରିବା ପରେ ଏହାକୁ ଦ୍ୱିଶତକରେ ପରିଣତ କରି ନୂଆ ଇତିହାସ ଲେଖିଛନ୍ତି। ଶେଫାଳି କେବଳ 194 ବଲରେ ଡବଲ ସେଞ୍ଚୁରୀ ମାରି ମହିଳା କ୍ରିକେଟରେ ସବୁଠାରୁ ଦ୍ରୁତ ଦ୍ୱିଶତକ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶେଫାଳି ବର୍ମା ନିଜ ଓପନିଂ ପାର୍ଟନର ସ୍ମୃତି ମନ୍ଧାନାଙ୍କ ସହ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ପ୍ରଥମେ ରକ୍ଷଣାତ୍ମକ ବ୍ୟାଟିଂ କରିଥିଲେ, କିନ୍ତୁ କ୍ରିଜ୍ରେ ସେଟ୍ ହେବା ପରେ ସେ ଆଉ ଅଟକି ନଥିଲେ। 113 ବଲରେ ନିଜର ଶତକ ହାସଲ କରିଥିଲେ। ଏହାପରେ 194 ବଲରେ ଦ୍ୱିଶତକ ମାରିଥିଲେ। ଭାରତ ପାଇଁ ମିତାଲି ରାଜ 2022ରେ ଦ୍ୱିଶତକ ମାରିଥିଲେ। ଏବେ 22 ବର୍ଷ ପରେ ଶେଫାଳି ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଶେଫାଳି ବର୍ମା ଏହା ପୂର୍ବରୁ ସ୍ମୃତି ମନ୍ଧାନାଙ୍କ ସହ ମିଶି 292 ରନ୍ର ରେକର୍ଡିଂ ଓପନିଂ ପାର୍ଟନରସିପ୍ କରିଥିଲେ। ଏହା ସହ ଦୁହେଁ 20 ବର୍ଷ ପୁରୁଣା ପାକିସ୍ତାନ ରେକର୍ଡ ଭାଙ୍ଗିଥିଲେ। କେବଳ ଏତିକି ନୁହେଁ, ଶେଫାଳି ଏବଂ ମନ୍ଧାନାଙ୍କ ମଧ୍ୟରେ କୌଣସି ୱିକେଟ୍ ପାଇଁ ଏହା ସବୁଠାରୁ ଅଧିକ ରନ୍ର ପାର୍ଟନରସିପ୍ ଅଟେ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 525 ରନ୍ ବୋର୍ଡରେ ଲଗାଇଛି। ଶେଫାଳି ବର୍ମା 205 ରନ୍ କରି ଆଉଟ୍ ହୋଇଛନ୍ତି। ସ୍ମୃତି ମନ୍ଧାନା 149 ରନ୍ କରି ପେଭିଲିୟନ ଫେରିଛନ୍ତି।